52 ବର୍ଷ ବୟସରେ ପାଦ ଥାପିଛନ୍ତି ଆପଣମାନଙ୍କର ପ୍ରିୟ କ୍ରିକେଟର ସଚିନ ତେନ୍ଦୁଲକର। ସେ 1973 ମସିହା ଏପ୍ରିଲ 24 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1989 ମସିହା ନଭେମ୍ବର 15 ତାରିଖରେ ପାକିସ୍ତାନ ବିପକ୍ଷ ଟେଷ୍ଟରେ ସଚିନ ତେନ୍ଦୁଲକର ଡେବ୍ୟୁ କରିଥିଲେ। 23 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟରରେ ସଚିନ 664ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ଖେଳି 34,357ଟି ରନ୍ କରିଛନ୍ତି। ଖାଲି ବ୍ୟାଟିଂ ନୁହେଁ, ବରଂ ବୋଲିଂରେ ବି ସେ କମାଲ କରିଛନ୍ତି। କହିବାକୁ ଗଲେ ସଚିନଙ୍କ ନାମରେ 201ଟି ଅନ୍ତର୍ଜାତୀୟ ୱିକେଟ୍ ରହିଛି। ଏହାଛଡ଼ା 2011 ଦିନିକିଆ ବିଶ୍ୱକପ୍ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ସଚିନ ତେନ୍ଦୁଲକର ରହିଥିଲେ। ନିଜ କ୍ୟାରିୟରରେ ଅନେକ ରେକର୍ଡ ନିଜ ନାଁରେ ସଚିନ କରିଛନ୍ତି, କିନ୍ତୁ କିଛି ଏଭଳି ରେକର୍ଡ ରହିଛି ଯାହା ଅନ୍ୟ କେହି କ୍ରିକେଟର ସେହି ରେକର୍ଡକୁ ଭାଙ୍ଗିବାରେ ସହଜ ହେବେନି। ଫ୍ୟାନ୍ସମାନେ ସଚିନଙ୍କୁ କ୍ରିକେଟ ଜଗତର ଭଗବାନ ମାନିଥାନ୍ତି। 2012ରେ ସେ ଶେଷ ଥର ପାଇଁ ପାକିସ୍ତାନ ବିପକ୍ଷରେ ଦିନିକିଆ ମ୍ୟାଚ୍ ଖେଳିଥିଲେ। ଯଦି ଆମେ କହିବା, 22 ବର୍ଷ ଯାଏଁ ଦିନିକିଆ କ୍ରିକେଟ ମ୍ୟାଚ୍ ଖେଳିଥିବା ଏକମାତ୍ର କ୍ରିକେଟର ହେଉଛନ୍ତି ସଚିନ ତେନ୍ଦୁଲକର। 22 ବର୍ଷ 91 ଦିନ ଧରି ସେ ଦିନିକିଆ ମ୍ୟାଚ୍ ଖେଳିଥିଲେ। ସବୁଠାରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା କ୍ରିକେଟର ହେଉଛନ୍ତି ସଚିନ ତେନ୍ଦୁଲକର। ସେ 463ଟି ଦିନିକିଆ, 200ଟି ଟେଷ୍ଟ ଓ ଗୋଟିଏଟି ଟି20 ମ୍ୟାଚ୍ ଖେଳିଛନ୍ତି। ମୋଟ 664ଟି ଅନ୍ତର୍ଜାତୀୟ ମ୍ୟାଚ୍ର ମାଷ୍ଟର ବ୍ଲାଷ୍ଟର ଖେଳିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ ଅଧିକ ଶତକ ହାସଲ କରିଛନ୍ତି ସଚିନ। ଦିନିକିଆରେ 49ଟି ଶତକ ହାସଲ କରିଥିବା ବେଳେ ଟେଷ୍ଟରେ 51ଟି ଶତକ ହାସଲ କରିଛନ୍ତି ସଚିନ। ଏହାଛଡ଼ା ତାଙ୍କ ନାମରେ 167ଟି ଅନ୍ତର୍ଜାତୀୟ ଅର୍ଦ୍ଧଶତକ ରହିଛି। ସଚିନ 782ଟି ପାଳିରେ 34,357 ରନ୍ କରିଛନ୍ତି। ନିଜ କ୍ୟାରିୟରରେ ସଚିନ ଅନେକ ଥର କମ୍ବ୍ୟାକ୍ କରିଥିଲେ, ଆଉ ସବୁଥର ନିଜ ବ୍ୟାଟିଂ ଟେକ୍ନିକରେ ବୋଲରଙ୍କର ଲୟ ବିଗାଡ଼ିଥିଲେ। ତେଣୁ ତାଙ୍କ ପ୍ରଶଂସକମାନେ କ୍ରିକେଟ ଜଗତର ଭଗବାନ ବୋଲି ସଚିନଙ୍କୁ ଆଖ୍ୟା ଦେଇଛନ୍ତି। ଆଉ ଆଜି ହେଉଛି ସେଇ ଭଗବାନଙ୍କର ଜନ୍ମଦିନ। 52 ବର୍ଷ ବୟସରେ ପାଦ ଥାପିଛନ୍ତି ଆପଣମାନଙ୍କର ପ୍ରିୟ କ୍ରିକେଟର ସଚିନ ତେନ୍ଦୁଲକର। ଅନେକ ଫ୍ୟାନ୍ସ ମାନେ ସଚିନଙ୍କ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି।